ତ ଷ୍ଟେଟ୍ ବ୍ୟାଙ୍କ ତା'ର ଗ୍ରାହକମାନଙ୍କ ପାଇଁ ଗୋଟେ ନୂଆ ପଦକ୍ଷେପ ଆଣିଛି। ନୂଆ ଆକାଉଣ୍ଟ ଖୋଲିଲେ ଆପଣମାନେ ତା'ର ପିନ୍ କେମିତି ଜେନେରେଟ୍ କରିବେ, ସେ ବିଷୟରେ କିଛି ଅପଡ଼େଟ୍ ଆପଣମାନଙ୍କ ପାଇଁ। ତ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଖୋଲିପାରିବେ। ତ ସେ ଫୋନ୍ ଯଦି ଆପଣଙ୍କ ଛୋଟ ଫୋନ୍ ହେଇଥିବ, ମାନେ କିପ୍ୟାଡ଼୍ ଫୋନ୍ ହେଇଥିବ, ସେଥିରେ ମଧ୍ୟ ଆପଣମାନେ ଖୋଲିପାରିବେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ କହିବି ସମ୍ପୂର୍ଣ୍ଣ ପ୍ରୋସେସ୍ କି ଆପଣମାନେ କେମିତି ସେଥିରେ ଖୋଲିପାରିବେ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ATM card, ଆପଣଙ୍କ ପାସବୁକ୍ ଏବଂ ସେହି ନମ୍ବର, ଯେଉଁ ନମ୍ବର ଆପଣଙ୍କ ଆକାଉଣ୍ଟ ସାଙ୍ଗରେ ଲିଙ୍କ୍ ଅଛି, ମୋବାଇଲ ନମ୍ବରଟିଏ ଆପଣଙ୍କୁ ପାଖରେ ରଖିବା ପାଇଁ ପଡ଼ିବ। ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ ନା, ଆପଣଙ୍କ ଫୋନ୍କୁ ଯିବେ, ମେସେଜ୍ ବକ୍ସ ଖୋଲିବେ, ମେସେଜ୍ ବକ୍ସରେ ନମ୍ବର ଲେଖିବେ 56767। ତ ନମ୍ବର ଦେବେ, ତାପରେ ପିନ୍ ଲେଖିବେ, ଗୋଟେ ସ୍ପେସ୍ ଦେବେ, ଆପଣଙ୍କ ATM କାର୍ଡ଼ର ଲାଷ୍ଟ ଚାରି ନମ୍ବର ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ତାପରେ ATM, ମନେ ରଖନ୍ତୁ, ATM କାର୍ଡ଼ର ଫାଷ୍ଟ ଚାରି ନମ୍ବର। ତାପରେ ଆପଣ କ'ଣ କରିବେ, ଟିକେ ସ୍ପେସ୍ ଦେଇକିରି ଆପଣଙ୍କ ଆକାଉଣ୍ଟର ଲାଷ୍ଟ ଚାରି ନମ୍ବର ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ତ ଲେଖି ସାରିଲା ପରେ ସେଇଟାକୁ ଆପଣଙ୍କୁ ମେସେଜ୍ ପଠାଇବା ପାଇଁ ପଡ଼ିବ 56767ରେ। ତ ପଠାଇଲା ପରେ କିଛି ସମୟ ପରେ ଆପଣଙ୍କୁ ଗୋଟେ ମେସେଜ୍ ଆସିବ। ତ ସେ ମେସେଜରେ ଆପଣଙ୍କର ଗୋଟେ ନମ୍ବର ଥିବ, ତ ଚାରି ଟିକା ନମ୍ବର ଗୋଟେ ଥିବ। ତ ସେ ନମ୍ବରକୁ ଆପଣମାନେ 24 ଘଣ୍ଟା ଭିତରେ ଆପଣ ATMରେ ଚେଞ୍ଜ କରିବା ପାଇଁ ପଡ଼ିବ। ତାପରେ ଆପଣ ATMକୁ ଯିବେ। ATM ଯାଇକି ଆପଣଙ୍କ କାର୍ଡ଼ ଇନସର୍ଟ କରିବା ପରେ ଆପଣଙ୍କ ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ସେଠି ବହୁତ ସାରା ଅପସନ୍ ଆସିବ, କିନ୍ତୁ ଆପଣଙ୍କୁ ସେ ବ୍ୟାଙ୍କିଙ୍ଗ ଅପସନ୍ରେ ଯିବା ପାଇଁ ପଡ଼ିବ। ତ ବ୍ୟାଙ୍କିଙ୍ଗ ଅପସନ୍ରେ ଗଲା ପରେ ଆପଣମାନେ କ'ଣ କରିପାରିବେ ନା, ତ ଲାଙ୍ଗୁଏଜ୍ ତ ସିଲେକ୍ଟ ଅଲରେଡ଼ି କରିଦେଇଥିବେ। ତ ବ୍ୟାଙ୍କିଂରେ ପଶିଲା ପରେ ଆପଣଙ୍କୁ ଦୁଇଟା ନମ୍ବର ଭେରିଫାଏ କରିବା ପାଇଁ ପଡ଼ିବ, ମାନେ ମେସିନ୍ ଠିକ୍ ଅଛି କି ନାହିଁ। ତ ଏଇଟା ଗୋଟେ ସିକ୍ୟୁରିଟି ପର୍ପଜ୍ ଆସେ। ତ 1 ଠାରୁ 10 ଠାରୁ 99 ଭିତରେ ଆପଣ ନମ୍ବର ପୁଟ୍ କରିବେ। ପୁଟ୍ କରିସାରିଲା ପରେ ଏଣ୍ଟର your pin, ମାନେ ଯେଉଁ ନମ୍ବର ଆପଣଙ୍କୁ OTP ଆସିଥିଲା, ତ ସେଇ OTP number ଆପଣ ଏଠି ପ୍ରେସ୍ କରିବା ପାଇଁ ପଡ଼ିବ। ତ OTP number ଦେଇସାରିଲା ପରେ ଆପଣମାନେ ଏଠି ତ ପିନ୍ ଚେଞ୍ଜକୁ ଯିବେ। ପିନ୍ ଚେଞ୍ଜକୁ ଯେମିତି ଯିବେ, ତ ପିନ୍ ଚେଞ୍ଜକୁ ଗଲା ପରେ ଆପଣଙ୍କର ଏଠି ଆଉ ଗୋଟେ ନୂଆ ଅପସନ୍ ଆସିବ ନା କ'ଣ, ଏଣ୍ଟର your new pin. ତ ଏଠି ଆପଣ ଆପଣଙ୍କ ନୂଆ ପିନ୍ ଦେବେ, ଯାହା ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ସେ ପିନ୍ ଦେଇ ସାରିଲା ପରେ କ'ଣ ହେବ ନା, ଆପଣମାନଙ୍କ ପାଇଁ ଆସିବ ତ "Transaction is process, please wait." ତ ଆପଣଙ୍କୁ ସେଇଠି କିଛି ସମୟ ପାଇଁ ହାର୍ଡ଼ଲି 5ରୁ 10 ସେକେଣ୍ଡ ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଗୋଟେ ନୂଆ ମେସେଜ୍ ଏମିତି ଶୋ ହେବ, "Your PIN has been change successfully." ତ ଏମିତି କିଛି ପ୍ରୋସେସ୍ ରହିଛି ନୂଆ ATM କାର୍ଡ଼ର।